ଅନ୍ୟ ଖବରକୁ ଆସିବା। ଚିଲିକାରେ ୱାଟର ଏରୋଡ୍ରମ୍ ପ୍ରତିଷ୍ଠାନକୁ ନେଇ ରାଜନୀତି ଥମିବାର ନାଁ ନେଉନି। ସୋମବାର ଏହାକୁ ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀ ବିରୋଧ କରିବା ପରେ ଗତକାଲି ବିଜେଡି ଦଳ ତରଫରୁ ଏନେଇ ପ୍ରତିକ୍ରିୟା ଦିଆଯାଇଥିଲା। ଏହି ପ୍ରକଳ୍ପ କରାଗଲେ ପରିବେଶ ଏବଂ ଚିଲିକାର ଜୈବ ବିବିଧତା ଉପରେ କ'ଣ ପ୍ରଭାବ ପଡ଼ିବ ତାହାର ଆକଳନ କରା ନଯାଇ କେନ୍ଦ୍ର ସରକାର ଏକପାଖିଆ ଭାବରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ବୋଲି କହିଛି ବିଜେଡି। ବିଜେପି କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବିରୋଧାଭାବ ରଖି ଏହାକୁ ବିରୋଧ କରାଯାଉଛି ବୋଲି କହିଛି। ସେପଟେ କଂଗ୍ରେସ ଏନେଇ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଦୋଷ ଦେଇଛି।
ସାମୁଦ୍ରିକ ଏରୋଡ୍ରମକୁ ନେଇ ରାଜନୀତି, କେନ୍ଦ୍ରର ଏକପାଖିଆ ନିଷ୍ପତ୍ତି କହିଲା ବିଜେଡି। ଚିଲିକାରେ ସାମୁଦ୍ରିକ ଏରୋଡ୍ରମ ପ୍ରତିଷ୍ଠାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। କେନ୍ଦ୍ର ସରକାର କିଛି ଆକଳନ ନ କରି ଏକତରଫା ଭାବରେ ଏହି ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଜିଦ୍ ଧରିଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ପ୍ରକଳ୍ପକୁ ବିରୋଧ କରି ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବୟାନ ସହ ଦଳ ମଧ୍ୟ ଏକମତ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ଏହି ପ୍ରକଳ୍ପକୁ ସେ ସିଧାସଳଖ ବିରୋଧ ନ କରିଥିଲେ ବି ଘୋଷଣା କରିବା ପୂର୍ବରୁ ବିଭିନ୍ନ ବିଷୟ ଅନୁଧ୍ୟାନ କରାଯିବା ଉଚିତ ଥିଲା ବୋଲି ସେ କହିଛନ୍ତି।
ଦଳ ଅନୁଭବ କରୁଛି କି ଅବି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ବିଧିବଦ୍ଧ ଭାବରେ ୟାର କୌଣସି ସୂଚନା ଯଥା ଆପଣଙ୍କର ରିପୋର୍ଟ କିମ୍ବା ଆପଣଙ୍କର ଆସେସମେଣ୍ଟ ଡକ୍ୟୁମେଣ୍ଟ ଏ ପ୍ରକାର ଜିନିଷ ଅବି ପର୍ଯ୍ୟନ୍ତ ହସ୍ତାନ୍ତର ହେଇନାହିଁ। ହସ୍ତାନ୍ତର ହେଲା ପରେ ତର୍ଜମା ହେବ ଏବଂ ଯେଉଁ ଆଶଙ୍କା ରହିଛି, ଯେଉଁ ଭୟ ରହିଛି ଚିଲିକା ଉପରେ, ନିଶ୍ଚିତ ତାକୁ ଗୁରୁତ୍ୱ ସହିତ ନେବାର ଆବଶ୍ୟକତା ରହିଛି।
ବିଜେପି ଏହି ପ୍ରସଙ୍ଗରେ ବିଜେଡିକୁ ବିକାଶର ପରିପନ୍ଥୀ ବୋଲି କହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘୋଷଣାକୁ ସ୍ୱାଗତ କରିବା ପରେ ବିଜେଡି ଏହାର ବିରୋଧ କରିବା ଆରମ୍ଭ କରିଦେଇଛି ବୋଲି ଦଳ କହିଛି। କଂଗ୍ରେସ କିନ୍ତୁ ଏନେଇ ଉଭୟ ବିଜେଡି ଓ ବିଜେପିକୁ ଦୋଷ ଦେଇଛି।
ଜୈବ ବିବିଧତାକୁ କିଏ ନଷ୍ଟ କରିକି ଚାହୁଁଛି କି? ନୈସର୍ଗିକ ସୌନ୍ଦର୍ଯ୍ୟକୁ ଚିଲିକାର କିଏ ନଷ୍ଟ କରିବା ପାଇଁ ଚାହୁଁଛି? ଆମେ ତ କେହି ଚାହୁଁନାହିଁ ନା। ଏଥିରେ କେନ୍ଦ୍ର ସରକାର ଚାହିଁବ ନା ରାଜ୍ୟ ସରକାର ଚାହିଁବ ନା ସାଧାରଣ ଲୋକ ଚାହିଁବେ। ଇଏ ପ୍ରକୃତିର ଦାନ, ଇଏ ନିଶ୍ଚିତ ରୂପେ ରହିବା ଦରକାର। କିନ୍ତୁ ସେ କଥାକୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି, ତାହେଲେ ବିରୋଧ କରୁଛ।
ରାଜ୍ୟ ସରକାର ଅଜାଣତରେ ସେ ସର୍ଭେ କରିଥିଲେ ସେ କଥା ନୁହଁ। ଏବଂ ମୋର ଯେତିକି ଖବର, ରାଜ୍ୟ ସରକାରଙ୍କ ଅନୁରୋଧରେ ଏୟାରପୋର୍ଟ ଅଥରିଟି ଏକଥାକୁ ସେମାନେ ସର୍ଭେ କରିଛନ୍ତି ଏବଂ ତାର ଫିଜିବିଲିଟି ସେମାନେ ବାହାର କରିଛନ୍ତି। ଇଏ ରାଜନୈତିକ କାରଣରୁ ବିରୋଧ। ଏଠି ବିଜେଡ଼ିର କରିବାର ଉଦ୍ଦେଶ୍ୟ ନାହିଁ, ସେଠି ଏରୋଡ୍ରମ୍, ୱାଟର ଏରୋଡ୍ରମ୍ କରିବାର ନାହିଁ କିମ୍ବା ବିଜେପିର ନାହିଁ।
କେନ୍ଦ୍ର ସରକାର ଓଡ଼ିଶା ସମେତ 5ଟି ରାଜ୍ୟର ୱାଟର ଏରୋଡ୍ରମ୍ ପ୍ରତିଷ୍ଠା କରିବା ନେଇ ନୀତିଗତ ନିଷ୍ପତ୍ତି ନେବା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି। ଏହି ଚିଠିରେ ପ୍ରକଳ୍ପ ସର୍ଭେ କରିବା ପୂର୍ବରୁ ଏହାର ସମସ୍ତ ଦିଗ ପ୍ରତି ଅନୁଧ୍ୟାନ କରିବାକୁ କେନ୍ଦ୍ରକୁ ସେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଏବଂ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.